Odisha.
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଶୁକ୍ରୁ ବାରିକ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ। କାହିଁକି ମିଳିପାରୁନାହିଁ ସରକାରଙ୍କର ଯୋଜନା? ଥର ଥର କଣ୍ଠରେ ଅଭିଯୋଗର ଫର୍ଦ୍ଦ। ମୁଁ ପଞ୍ଚାୟତ ଅଫିସକୁ ଧାଇଁ ଧାଇଁ ହାଲିଆ ହେଇଗଲିଣି, ହେଲେ ପଞ୍ଚାୟତ ଅଫିସ କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି। ମୋ ପାଖେ ଆଉ ବଳ ନାହିଁ ପଞ୍ଚାୟତ ଅଫିସକୁ ଧାଇଁ ଗୁହାରି କରିବାକୁ। ଏମିତି ଥର ଥର କଣ୍ଠରେ କହୁଛନ୍ତି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ସିନ୍ଦୁରଗୌରା ଗ୍ରାମର ଶୁକ୍ରୁ ବାରିକ। ବୟସର ଶେଷ ପାହାଚରେ ପହଞ୍ଚିଲେଣି, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ଖଣ୍ଡିଏ ପାଇବାରୁ ସେ ବଞ୍ଚିତ ଅଛନ୍ତି। ଏନେଇ ଅନେକ ଥର ବଡ଼ ବଡ଼ ବାବୁମାନଙ୍କୁ ଗୁହାରି କରି ଆଶା ଛାଡ଼ିଦେଲେଣି ଶୁକ୍ରୁ। ଆଉ କେତେଟା ଦିନ ବା ବଞ୍ଚିବେ? ଜୀବନର ଶେଷ ଯାଇ ଏମିତି ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହି ସହି ଭାରି କଷ୍ଟରେ ମୋ ସମୟ କାଟୁଛି। କେବଳ ଏକା ଶୁକ୍ରୁ ବାରିକ ନୁହନ୍ତି, ଏମିତି ଅନେକଙ୍କ ଅଭିଯୋଗ ରହିଛି। କେବେ ସେମାନଙ୍କୁ ଭତ୍ତା ମିଳିବ? ଜୀବନର ଆଉ ଯେଉଁ କିଛିଟା ବାକି ଅଧ୍ୟାୟ ଅଛି, ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ଭତ୍ତା ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ଏହି ଅସହାୟ ବୃଦ୍ଧ ବୃଦ୍ଧାମାନେ ବାକି ଜୀବନ ଟିକିଏ ଶାନ୍ତିରେ କାଟନ୍ତେ।
ଆକ୍ଚୁଆଲି ଆପଣଙ୍କର ଅସୁବିଧା କ'ଣ?
ଆଉ ମୋର ଅସୁବିଧା ହେଲା, ମୁଁ ଏତେ ଦିନ ହେଲା ଏଇ ଭତ୍ତା ଫର୍ମ ପକେଇ ପକେଇ ମୋର ଭତ୍ତା ହେଲାନି। ପଞ୍ଚାୟତ ଅଫିସ ପକେଇଲି ଏବଂ ଯାଇକି ବ୍ଲକ ବି ପକେଇଲି।
ଆଜ୍ଞା।
ହଁ ହବ ହବ କହୁଛନ୍ତି ସମସ୍ତେ, କିନ୍ତୁ ଏପର୍ଯ୍ୟନ୍ତ ମୋର ଭତ୍ତା ହେଲାନି।
ଆଚ୍ଛା, ଆପଣଙ୍କର ବୟସ କେତେ ହେଲା? 81 ବର୍ଷ?
81 ବର୍ଷ।
ଏବେ ଯାଏଁ ତାହେଲେ ପାଇନାହାନ୍ତି?
ଏପର୍ଯ୍ୟନ୍ତ ମୋ ଭତ୍ତା ପାଇଲିନି।
ପଞ୍ଚାୟତ ଅଫିସକୁ ଯାଇଥିଲେ?
ହଁ, ଯାଇଥିଲି।
ସେଠି ପକାଇଲା ପରେ କ'ଣ କହିଥିଲେ?
ହଁ, ତୁମର ହବ।
ଆଚ୍ଛା, ଯେ ଆପଣ ବ୍ଲକକୁ ବି ଯାଇଥିଲେ କି?
ବ୍ଲକ ବି ଯାଇଥିଲି, ବ୍ଲକ ବି ପକେଇଛି।
ଆଚ୍ଛା, ସେଠି ବି କି କହିଲେ?
ସେଠି କହିଲେ ହଁ ତୁମର ହବ।
ଯେ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି?
ନା, ଏପର୍ଯ୍ୟନ୍ତ ପାଇଲି ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କର ସେ ଅସୁବିଧା।
ଏଇ ଅସୁବିଧା ମୋର।
ହଉ, ଠିକ୍ ଅଛି। ଆପଣଙ୍କ ନାମ କ'ଣ?
ଶୁକ୍ରୁ ବାରିକ।
ବାପାଙ୍କ ନାମ?
ବାପାର ନାମ ହେଉଛି ବଳରାମ ବାରିକ।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ?
ଆଉ ସୁବିଧା ଆଉ କି?
ଆଉ ଭତ୍ତା
ଭତ୍ତା ପାଇଁ ପାଇନାହିଁ।
ଆଜ୍ଞା।
ଆହୁରି କିସ କହିବି?
ଆଉ ବ୍ଲକ ବି ପକେଇଥିଲି, କହ ପଞ୍ଚାୟତ ବି ପକେଇଥିଲି।
ପଞ୍ଚାୟତ ଅଫିସରେ ପକେଇଥିଲି।
ସେମାନେ କହିଲେ ହଁ ହବ।
ହଁ ହବ। ଆଉ କେତେ କହିବି କଣ?
ଦେଇକି ଆପଣଙ୍କୁ କ'ଣ କହିଲେ ସେ ପଞ୍ଚାୟତ ଅଫିସ ଯେଉଁ ପକେଇଥିଲେ, ସେ କ'ଣ କହିଲେ?
ହଁ, ହବ।
ହବ।
ଆଉ ନାଇଁ, ଏବେ ଆଜି ପର୍ଯ୍ୟନ୍ତ ହେଇନାହିଁ ଆମର।
ତ ଏପର୍ଯ୍ୟନ୍ତ ଆପଣଙ୍କର ହେଇନି? ଏମିତି ସବୁ ବ୍ଲକକୁ ବି ଯାଇଥିଲେ?
ହଁ, ସବୁ ଠିକ୍ ଯାଇଥିଲି।
କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ହେଇନାହିଁ ଭତ୍ତା?
ନା, ପର୍ଯ୍ୟନ୍ତ ଭତ୍ତା ହେଇନାହିଁ ଆମର।
କି ଘର ବି ଆସିନି?
ଘର।
ଘର ବି ଆସିନାହିଁ।
ଆଚ୍ଛା, ଆପଣଙ୍କର ବୟସ କେତେ ହେବ ହାରାହାରି?
ମୟୁରଭଞ୍ଜ ଶ୍ୟାମଖୁଣ୍ଟାରୁ ହେମନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।